ଟାଙ୍ଗୀରେ ତେଜୁଛି ତ୍ରିରଙ୍ଗା ରାଜନୀତି। ଦେଶପ୍ରେମ ଦେଖାଇବାକୁ ହେଲେ ଦରକାର ଡିଜେ ଆଉ ହାତରେ ମାଇକ୍। ହଁ ଆଜ୍ଞା, ଏ କଥା ଆମେ ମନରୁ କହୁନାହୁଁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଟାଙ୍ଗୀ ଅଞ୍ଚଳର ଆତ୍ମଘୋଷିତ ସମାଜସେବୀ ତଥା ଶିକ୍ଷାବିତ୍ ତ୍ରିଦେବ ବେହେରା ସ୍ୱାଧୀନତା ଦିବସ ଅବସରରେ ଏକ ତିରଙ୍ଗା ଶୋଭାଯାତ୍ରା କରିଥିଲେ ଆଉ ଲୋକ ଦେଖାଣିଆ ଦେଶପ୍ରେମ ଦେଖାଇଥିଲେ। କିନ୍ତୁ ଶୋଭାଯାତ୍ରା ପରେ ଅସଲ ଚରିତ୍ର ସାମ୍ନାକୁ ଆସିଥିଲା। ଟାଙ୍ଗୀ ବିଦ୍ୟାଳୟ ପଡ଼ିଆରେ ଅସମ୍ମାନର ସହ ପଡ଼ି ରହିଥିଲା ଆମ ଗର୍ବ ଆଉ ଗୌରବର ତିରଙ୍ଗା। ଯେଉଁ ତିରଙ୍ଗା ଦେଖିଲେ ମନରେ ଦେଶଭକ୍ତି ସହ ମା ମାଟିର ପ୍ରେମ ଜାଗ୍ରତ ହୁଏ, ସେହି ତିରଙ୍ଗା ଅସମ୍ମାନ କରିଥିଲେ ଆତ୍ମଘୋଷିତ ସମାଜସେବୀ ତ୍ରିଦେବ ବେହେରା। କେବଳ ସେତିକି ନୁହେଁ, ତିରଙ୍ଗା ସାଙ୍ଗକୁ ଶାସକ ଦଳର ନେତାଙ୍କ ଫଟୋଚିତ୍ରକୁ ମଧ୍ୟ ବଦନାମ ବା ଅସମ୍ମାନ କରାଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଗୁପ୍ତ ବୈଠକ ପରେ ଏଭଳି କାଣ୍ଡ କରିଥିବା ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ଏହି ଘଟଣା ସମ୍ପର୍କରେ କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ତଥା ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ମହାନ୍ତି ଅବଗତ ହେବା ପରେ ଟାଙ୍ଗୀ ବିଦ୍ୟାଳୟ ପରିସରରେ ପହଞ୍ଚି ତିରଙ୍ଗା ସାଙ୍ଗକୁ ନେତାଙ୍କ ଫଟୋଚିତ୍ର ସବୁ ଉଠାଇଥିଲେ ଏବଂ ଆଇନର ଦ୍ୱାରସ୍ଥ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଟାଙ୍ଗୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାଫଳରେ ମଙ୍ଗଳବାର ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଏକାଧିକ ସମର୍ଥକ ଥାନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ପରେ ଥାନା ଅଧିକାରୀ ବିକାଶ ସେଠୀ ଓ ଚୌଦ୍ୱାର ଏସ୍ଡିପିଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଛୋଟ ଛୋଟ ଘଟଣାରେ ଅପରାଧୀମାନେ ଗିରଫ ହୋଇ ସଜା ଭୋଗୁଥିବା ବେଳେ ଏହିଭଳି କାର୍ଯ୍ୟ ପ୍ରତି ପୋଲିସ ନୀରବ କାହିଁକି, କାହା ଚାପରେ ବୋଲି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି।
ନମସ୍କାର, ମୁଁ ହିମାଂଶୁ କୁମାର ମହାନ୍ତି, ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ।
ଟାଙ୍ଗୀ ଥାନା ସମ୍ମୁଖରେ ଆପଣ ଏବଂ ଆପଣଙ୍କ କର୍ମୀମାନେ ଦୀର୍ଘ ସମୟ ହେଲା ବସିଛନ୍ତି, ବସିବାର କାରଣ କ'ଣ?
ଗୋଟେ ମାନେ ପତାକାକୁ ଅସମ୍ମାନ କରାଯାଇଥିଲା 15 ତାରିଖ, 15/8/2026। ମୁଁ ଏତଲା ଦେଲି 27 ତାରିଖରେ, ସରି, 17 ତାରିଖରେ। 17 ତାରିଖରେ ଏଫଆଇଆର୍ ଦେଲା ପରେ ମୋତେ ଆଇଆଇସି କହିଥିଲେ, ଆପଣଙ୍କର ଲୋକକୁ ଯଦି ଆମେ ଲୋକେଟ୍ କରିବୁ, ଆମକୁ 7 ଦିନ ସମୟ ଦିଆଯାଉ। 7 ଦିନ ଯାଇ 8 ଦିନ ହେଲା ପରେ ଆମେ ଯାଇ ଧାରଣା ଦେଲୁ ଏବଂ ଧାରଣାରେ ତିରଙ୍ଗାକୁ ଅସମ୍ମାନ ଦେଇଛି ବୋଲି ସେଥିପାଇଁ ଆମେ ସବୁବେଳେ ତତ୍ପର ଅଛୁ। ଆଉ ତିରଙ୍ଗା ମା ଠାରୁ ଅଧିକ, ସୃଷ୍ଟିର କର୍ତ୍ତା ଯିଏ, ତାକୁ ଯଦି ଆମେ ଅସମ୍ମାନ କରିବା, ତାହେଲେ ଆମେ ଆଗକୁ କେମିତି ଯିବା? ସେଥିପାଇଁ ସେ ଶିକ୍ଷାବିତ୍ ହୁଅନ୍ତୁ କି କିଛି ଅନୁଷ୍ଠାନ ହୁଅନ୍ତୁ କି ଯେକୌଣସି ଜିନିଷ ହେଉ, ଦୋଷୀକି ଦଣ୍ଡ ମିଳିବା ନିତ୍ୟାନ୍ତ ଆବଶ୍ୟକ। ଗୋଟେ ବଡ଼ କମ୍ପାନୀ ହେଇପାରେ, କିଏ ପକେଇଛି ତାକୁ ନିଶ୍ଚିନ୍ତ ଧରାଯିବା ଦରକାର, ଆଉ ଦୋଷୀକି ଦଣ୍ଡ ଦେବା ନିହାତି ଆବଶ୍ୟକ। ଏଇଟା ହେଉଛି।
ଆଜି ପର୍ଯ୍ୟନ୍ତ ପାଖାପାଖି 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ତ ମୁଁ ବୋଧେ ଏ ଅନଶନରେ ବସିଛି। ଯଦି ପୋଲିସ ନେଇଥାନ୍ତେ, ତାହେଲେ ମୁଁ କାହିଁକି ଆସି ବସିଥାନ୍ତି?
କେତେ ସମୟ ପାଖାପାଖି ଅନଶନ ବସିଲେ?
ମୁଁ ବସିଲିଣି 12ଟା ବେଳଠାରୁ ପ୍ରାୟ ଏବେ।
ଆସିକି ଆପଣ କିଛି ବୁଝାସୁଝା?
ହଁ, ବୁଝାସୁଝି କରିଛନ୍ତି ଏବଂ ମୋର ଦାବି ଅଛି, ମୋତେ ଲିଖିତ ଭାବରେ ଦେବା ଦରକାର। ମୋତେ ଲିଖିତ ଭାବରେ ଦେଲେ, 10 ଦିନ ଦିଅନ୍ତୁ, 15 ଦିନ, 20 ଦିନ ଦିଅନ୍ତୁ, ମାସେ ଦିଅନ୍ତୁ, 2 ମାସ ଦିଅନ୍ତୁ, ସେଥିରେ କିଛି ମୋର ସନ୍ଦେହ ନାହିଁ। କିନ୍ତୁ ସେଇଦିନ ପରେ ସେଇ ଦୋଷୀକୁ ଦଣ୍ଡ ଦେବା ନିହାତି ଆବଶ୍ୟକ ବୋଲି ଆସୁଛି।
ବିଜେପି ପାଇଁ ଯେତେବେଳେ ବିଜେପି ସରକାର ନ ଆସିଥିଲେ, ସଂଗଠନ ମଜବୁତ କରିଛନ୍ତି, ସଂଗଠନ କରିଛନ୍ତି ଏବଂ ବିଜୟ ପାଇଁ ଆପଣ ଗୋଟେ ସ୍ୱେଚ୍ଛାକୃତ କର୍ମୀ ଭାବରେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ରହିଛନ୍ତି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ନିଜକୁ ବିଜେପି କର୍ମୀ କହୁଛନ୍ତି, ଏଭଳି ତିରଙ୍ଗା ପତାକାକୁ ଅସମ୍ମାନ କରିବା ସହ ବିଜେପି ସରକାରକୁ ଯେଉଁ ଏଭଳି ବର୍ତ୍ତମାନ
ଏଠି ସରକାର କୌଣସି ଦୋଷ ନାହିଁ।
ନାଇଁ।
ଏଠି ଲୋକର, ବ୍ୟକ୍ତିର ଦୋଷ ଅଛି। କିଏ ଗୋଟେ ପକେଇ ଦେଇଛି, ତାହା ଆମେ ଜାଣିନାହୁଁ, କିନ୍ତୁ ଯିଏ ଦୋଷୀ ତାକୁ ଦଣ୍ଡ ନିଶ୍ଚିନ୍ତ ମିଳିବ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଆହ୍ୱାନ ଥିଲା, ତିରଙ୍ଗା ବଜେଇ ରହିବ ସବୁବେଳେ, ତିରଙ୍ଗା ତଳେ ପଡ଼ିବନି, ଉପରେ ରହିବ। ଆଗରେ ତିରଙ୍ଗା, ପଛରେ ତିରଙ୍ଗା, ଉପରେ ତିରଙ୍ଗା, ତଳେ ତିରଙ୍ଗା, ସବୁଠି ତିରଙ୍ଗା। ଯଦି ତିରଙ୍ଗାକୁ ଆମେ ଏତେ ଅସମ୍ମାନ କରିବା, ହୁଏତ ଆମେ ସଂସାରରେ ନାଗରିକ ହିସାବରେ ବଞ୍ଚିବାର ଆବଶ୍ୟକତା ନାହିଁ। ମୁଁ ଭାରତ ମାତା କି ଜୟ କହୁଛି। ଭାରତର ସନ୍ତାନ ହିସାବରେ ତିରଙ୍ଗାକୁ ସମ୍ମାନ ଦେବି ସବୁବେଳେ, ସବୁ ସମୟରେ। ଜୟ ଜଗନ୍ନାଥ।
ବସିବାର କାରଣ ହେଉଛି, ଆମର 80ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁ ତ୍ରିରଙ୍ଗା ଯାତ୍ରା ହେଇଥିଲା, ତା ଦେହରେ ଆମ ତିରଙ୍ଗାକୁ କିଛି ଅସମ୍ମାନ କରାଯାଇଛି। ତା'ର ଏଫଆଇଆର୍ ଗୋଟେ ଭାଇ ଦେଇଥିଲେ, ଟାଙ୍ଗୀ ଥାନାରେ ଦିଆହେଇଥିଲା 7 ଦିନ ତଳେ। କିନ୍ତୁ ତା'ର ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ବାହାରିଲା ନାହିଁ। ତେଣୁ କି ଆମକୁ କୌଣସି ଅପ୍ ଟୁ ଡେଟ୍ ଦିଆଗଲା ନାହିଁ। ସେଥିପାଇଁ ଆମେ ଆଜି ତିରଙ୍ଗାକୁ ନ୍ୟାୟ ଦାବିରେ, ତିରଙ୍ଗା ନ୍ୟାୟ ଦାବିରେ ଆମେ ଆଜି ଏଠାରେ ଅନଶନରେ ବସିଛୁ।
ବର୍ତ୍ତମାନ 24 ବର୍ଷ ସରକାରରେ ଯେଉଁଭଳି ଢଙ୍ଗରେ ଥାନା ଚାଲିଥିଲା, ବର୍ତ୍ତମାନ ଏ ସରକାର ସ୍ୱଚ୍ଛ ସରକାର, 2.5 ବର୍ଷ ପରେ ମଧ୍ୟ ଥାନାରେ ଏଇ ସାଧାରଣ ଗୋଟେ ତିରଙ୍ଗାକୁ ନ୍ୟାୟ ଦେବା ଦାବିରେ ଯେଉଁ 7 ଦିନ ଗତି କରିଗଲାଣି ବା 10 ଦିନ, କିନ୍ତୁ ବର୍ତ୍ତମାନ ନ୍ୟାୟ ଦେଇପାରୁନାହାନ୍ତି। ତାର କାରଣ କ'ଣ? କାହିଁକି ପୋଲିସ ମାନେ ଦେଇପାରୁନାହାନ୍ତି ନ୍ୟାୟ?
ସିଏ ତ କିଛି ବି ହେଇଥାଇପାରେ। ସେଇଟା ଗୋଟେ କଥା ହେଉଛି, ବର୍ତ୍ତମାନ ମଇଳା ଜିନିଷଟାକୁ ସଫା କରିବା ପାଇଁ ତ ବହୁତ ସମୟ ଲାଗିବ। କିନ୍ତୁ ଯେତିକି ମୁଁ ଭାବୁଛି, ବୋଧହୁଏ ସେତିକି ସମୟ ହେଇନି ମଇଳାଟା ସଫା ହେବା ପାଇଁ।
ଧାରାରେ ରହିଛନ୍ତି।
ଧାରାରେ ରହିଛନ୍ତି, ଯାହା ପରେ କି ଆମର ତିରଙ୍ଗା ଭଳି ଅପମାନିତ ହେଇଛନ୍ତି, ଯେଉଁଟା ଖାଲି ସେ ତିରଙ୍ଗା ଗୋଟେ ପତାକା ନୁହେଁ, ଯିଏକି ଆମ ଗୌରବର ଗାଥା, ଯେ କୋଟି କୋଟି ଓଡ଼ିଆ ଭାରତୀୟଙ୍କର ହେଉଛନ୍ତି ରକ୍ତ ଲୁହରେ ଗଢ଼ା ଯେଉଁ ଆମର ପତାକା, ତିରଙ୍ଗା ପତାକା, ତାକୁ ଅସମ୍ମାନ କରାଯାଇଛି। ସେଥିରେ ବି ସେ ଏତେ ସ୍ପର୍ଶକାତର ଜିନିଷରେ ମଧ୍ୟ ବର୍ତ୍ତମାନ ତାର କିଛି ଆମେ ରେଜଲ୍ଟ ପାଉନୁ। ତାମାନେ ଆମେ କ'ଣ ନ୍ୟାୟ ପାଇଁକି ଆସିବୁ?
ନ୍ୟାୟ ନ ମିଳେ କ'ଣ କରିବେ?
ନହେଲେ ହିମାଂଶୁ ଭାଇ ଯେତେ ଦିନ ଯାଇ ବସିବେ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ସେତେ ଆଉ ବସିବୁ। ଆଉ ଆମେ ଆଜି ଆମେ ଏତିକି ବସିଛୁ, କାଲି ଭଗବାନ ନ କରନ୍ତୁ, ଯଦି ଆର କିଛି ରେଜଲ୍ଟ ନ ବାହାରିଲା, କାଲି ବୋଧହୁଏ ଥାନା ପରିସରରେ ମାଆମାନଙ୍କର ଆଖିର ଲୁହରେ ଭାସି ଯାଇପାରେ, ନାଇଁ ତ ଲୋକଙ୍କର ଆକ୍ରୋଶରେ କିଛି ବି ହେଇଥାଇପାରେ।
ଟାଙ୍ଗୀ ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।